କିଛି ଦିନ ପୂର୍ବରୁ ଆମର ମଧୁପୁରା ସରପଞ୍ଚ ଆମକୁ ଆମର ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି 1008, ସେଥିରେ କଲ୍ କରିଥିଲେ କି 4 ଜଣ ପିଲା ଏଠି ଅଛନ୍ତି ହାସିମପୁର ଗାଁରେ, ଯେଉଁଙ୍କର ବାପା 3 ବର୍ଷ ଧରିକି ତାଙ୍କୁ ଛାଡ଼ିକି ପଳେଇ ଯାଇଛନ୍ତି ଆଉ ତାଙ୍କର ମା' ଅଂଶୁଘାତରେ ମୃତ୍ୟୁବରଣ କରିଛନ୍ତି। ସେ ଦୃଷ୍ଟିରୁ ପିଲାମାନେ ଯେହେତୁ ନେଗ୍ଲେକ୍ଟ ହେଉଛନ୍ତି, ଅଜାଇ ବୃଦ୍ଧ, ସେମାନେ ପାଳି ପାରୁନାହାନ୍ତି, ସେଥିପାଇଁ ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ ସେମାନଙ୍କର ଗ୍ରିଭାନ୍ସ ଥିଲା। ତ ତାଙ୍କର ମାଆଙ୍କର କର୍ମ ଥିଲା, ତେଣୁ କର୍ମ ପରେ ଡିସିପିଙ୍କ ନିର୍ଦ୍ଦେଶରେ ଆମେ ଆସିକି ଆଜି ପହଞ୍ଚିଛୁ ତାଙ୍କ ଗାଁରେ। ଏଠି ସରପଞ୍ଚ, ୱାର୍ଡ଼ ମେମ୍ବର, VCPC, ଆମର ଯେଉଁ ପାଖ NGO ଅଛନ୍ତି ତାଙ୍କର ଲେହେର ଟିମ୍, ସମସ୍ତ ଗ୍ରାମବାସୀ, ୱାର୍ଡ଼ ମେମ୍ବର ସମସ୍ତଙ୍କ ଉପସ୍ଥିତିରେ ଆଉ ତାଙ୍କର ଅଜାଇକି ଆମେ ପଚାରିବା ପରେ ସେମାନେ କହିଲେ କି 4 ଜଣ ସାରା ପିଲା ସେ ଆମକୁ ହସ୍ତାନ୍ତର କରିବେ ତାଙ୍କର 18 ବର୍ଷ ପର୍ଯ୍ୟନ୍ତ ଯତ୍ନ ସୁରକ୍ଷା ପାଇଁ। ତ ପିଲାମାନଙ୍କ 4 ଜଣ ପିଲାଙ୍କର ବୟସ ସବୁ 7 ବର୍ଷରୁ କମ୍। ତ ହଁ, 7 ବର୍ଷରୁ ସେମାନଙ୍କର କମ୍, 2 ଜଣ ଜୁଆଁ ପିଲା ଅଛନ୍ତି। ଆଉ ଆମେ 4 ଜଣ ସାରା ପିଲାଙ୍କୁ ତାର ଅଜାଇର ଯେଉଁ ଅନୁରୋଧ କ୍ରମେ ଏବଂ ପଞ୍ଚାୟତର ସମସ୍ତଙ୍କର ଅନୁରୋଧ କ୍ରମେ ଆମେ ତାଙ୍କୁ ନେଇକି ଯାଉଛୁ ଯତ୍ନ ସୁରକ୍ଷା ପାଇଁ। ଆଉ ଆମେ CWC production କରିସାରିଲା ପରେ ତାପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ତାଙ୍କ ବାପା ବର୍ତ୍ତମାନ ସବୁ ଆମର କିଛି ଯୋଗାଯୋଗ କଲୁ ତାଙ୍କ ବାପା ସହିତ?
ନାଇଁ, ଆମେ ତ ଆସିକି ପଚାରିକି ବୁଝିଲୁ, ତାଙ୍କ ବାପାଙ୍କର ଯେଉଁ ବୋଧେ ନିଖୋଜ ଅଛନ୍ତି ବୋଲି କହୁଛନ୍ତି ସେମାନେ। ତେଣୁ ସେ ବାବଦରେ ଆମେ ବେଶୀ ଆମ ପାଖରେ ତଥ୍ୟ ନାହିଁ କିଛି।
ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।